ଦଶମ ବୋର୍ଡ ପରେ ବାତିଲ ହେଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା। କରୋନା ସ୍ଥିତିକୁ ଦେଖି ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ପରେ ଘୋଷଣା। ଆଗ୍ରହୀ ଛାତ୍ରଛାତ୍ରୀଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା। ଚାହିଁଲେ ସ୍ଥିତି ସ୍ୱାଭାବିକ ହେବା ପରେ ଦେଇପାରିବେ ଏକ୍ଜାମ। ଆଇସିଏସ୍ଇ ପରୀକ୍ଷା ବି ବାତିଲ। ଓଡ଼ିଶାରେ ପ୍ରଥମ ଥର ପାଇଁ କରୋନା ରୋଗୀଙ୍କଠାରେ ଆରମ୍ଭ ହେଲା ଆଣ୍ଟିବଡି କକଟେଲ ଥେରାପି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ କକଟେଲ ନେଲେ 82 ବର୍ଷୀୟ ବୃଦ୍ଧା। ଟିକା ଅଭାବ ଭିତରେ ଆଶା ଦେଖାଇଲେ ଆଇସିଏମ୍ଆର୍ ଡିଜି। ଡିସେମ୍ବର ସୁଦ୍ଧା ସବୁ ଯୋଗ୍ୟଙ୍କୁ ମିଳିଯିବ କୋଭିଡ କବଚ। ଏପଟେ ମେର ଘାତକ ରୂପ ପରେ ଆଶ୍ୱସ୍ତି ଆଣିଲା ଜୁନ୍ 1 ଦିନର ଟ୍ରେଣ୍ଡ। 54 ଦିନ ପରେ 1.5 ଲକ୍ଷ ତଳକୁ ଖସିଲା ଦୈନିକ ସଂକ୍ରମଣ। ବହୁ ଆଡମ୍ବରରେ ଲଘୁ କ୍ରିୟା। ନିୟମ କୋହଳ ସତ୍ତ୍ୱେ ବିଡିଂକୁ ଆସୁନାହାନ୍ତି ଟିକା କମ୍ପାନୀ। ଗ୍ଲୋବାଲ ଟେଣ୍ଡର ଫେଲ୍ ମାରୁଥିବା ଦେଖି ପୁଣି ବଦଳିଲା ନିୟମ। ଏଣିକି ବିନା ଡିସିଜିଆଇ ମଞ୍ଜୁରୀରେ ବି ଟେଣ୍ଡରରେ ଭାଗ ନେଇପାରିବେ କମ୍ପାନୀ। ବର୍ଷିଲେ ବିରୋଧୀ। ଆଇଏଏସ୍ ଅଫିସର୍ସ ଟ୍ରାନଜିଟ୍ ହାଉସ୍ ନିର୍ମାଣ ପାଇଁ ସ୍କୁଲ ପଡ଼ିଆକୁ ହଡପ ଚକ୍ରାନ୍ତ। ଭୁବନେଶ୍ୱର କୋର୍ଟଙ୍କ ଷ୍ଟାଟସ୍କୋ ନିର୍ଦ୍ଦେଶକୁ ବିଡିଏର ବେଖାତିର ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କଲେ ପୂର୍ବତନ ଛାତ୍ର ଏବଂ ଅଭିଭାବକ ମହାସଂଘ। ଲକଡାଉନ ଓ ସଟ୍ଡାଉନରେ ମାତିଛନ୍ତି ସାଇବର ଠକ। ମାସକରେ ରାଜ୍ୟରୁ ଲୁଟିଲେଣି କୋଟିଏ 40 ଲକ୍ଷ। ଅସତର୍କ ବ୍ୟକ୍ତିଙ୍କଠାରୁ କେବଳ ଭୁବନେଶ୍ୱରରୁ ଚୂନ ଲଗାଇଲେଣି 70,78,000। ୟୁପିଆଇ, କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ ସହିତ କଲ୍ ମାଧ୍ୟମରେ ଲୁଟୁଛନ୍ତି। କରୋନା କାଳରେ ମୌସୁମୀକୁ ନେଇ ଭଲ ଖବର। ଏ ବର୍ଷ ଦେଶରେ ସ୍ୱାଭାବିକ ବର୍ଷାର ପୂର୍ବାନୁମାନ କଲା ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜିଙ୍କ ସୂଚନା, ଦିନକ ପରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 10-12 ଦିନ ଭିତରେ ଓଡ଼ିଶା ପ୍ରବେଶ ସମ୍ଭାବନା।